ରଗଡ଼ି ପଲିଟେକ୍ନିକ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣା ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି ରୋଜାଲିନଙ୍କ ପରିବାରକୁ। କୋରେଇ ଥାନା ଅନ୍ତର୍ଗତ ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜର ବିରଜା ମହିଳା ହଷ୍ଟେଲରେ ଜଣେ ତୃତୀୟ ବର୍ଷ ଡିପ୍ଲୋମା ଇଲେକ୍ଟ୍ରିକାଲ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତଦନ୍ତ ଚାଲିଥିବା ବେଳେ ଏଯାଏଁ ତଦନ୍ତର ଅନ୍ତ ଘଟୁନି। ବାରମ୍ବାର ତଦନ୍ତ ପାଇଁ ପୋଲିସ 5 ଦିନରୁ 7 ଦିନ ସମୟ ଗଡ଼େଇ ଚାଲିଛି। ଏପଟେ ମୃତା ରୋଜାଲିନଙ୍କ ବାପା ମା ଓ ପରିବାର ବର୍ଗ ଝିଅକୁ ହରାଇ ମାନସିକ ଦୁଶ୍ଚିନ୍ତାରେ ମର୍ମାହତ ଅବସ୍ଥାରେ ଆମ ଝିଅକୁ ହତ୍ୟା କରାଯାଇଛି ଆଉ ପୋଲିସ ଉପଯୁକ୍ତ ପଦକ୍ଷେପ ନେଉନି, ବାରମ୍ବାର ଆଜିକାଲି କରି ସମୟ ଗଡ଼େଇ ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ତଥାପି କୋରେଇ ପୋଲିସ ଏଯାଏଁ ମୃତା ରୋଜାଲିନ ବାପା ମାଙ୍କୁ ନ୍ୟାୟ ଦେଇପାରିନି। ଅନ୍ୟପଟେ କଲେଜ ଅଧ୍ୟକ୍ଷ କହିଲେ, ତମ ଝିଅ ମରିଗଲା, ଆମର କ'ଣ ହେଲା? ତମ ଝିଅ ମରିଗଲେ ଆମ କଲେଜ ବନ୍ଦ ହୋଇଯିବନି? କେତେ ଆସିବେ, କେତେ ଯିବେ? ଏଭଳି ବିବେକହୀନ ହୃଦୟ ବିଦାରକ କଥା କହି ଜଣେ କଲେଜ ଅଧ୍ୟକ୍ଷ ମୃତା ରୋଜାଲିନଙ୍କ ପରିବାରକୁ ଆହୁରି ଶକ୍ତ ଧକ୍କା ଦେଇଛି। ପ୍ରଶ୍ନ ଉଠୁଛି, ମୃତା ରୋଜାଲିନଙ୍କ ହରାଇଥିବା ପରିବାରବର୍ଗଙ୍କୁ କଲେଜ ଅଧ୍ୟକ୍ଷ ଏଭଳି ମନ୍ତବ୍ୟ ଦେବା କେତେଦୂର ଠିକ୍? ଯଦି ଅଧ୍ୟକ୍ଷକଙ୍କ ଝିଅ ରୋଜାଲିନ ହୋଇଥାନ୍ତା, ତେବେ ଏଭଳି ମନ୍ତବ୍ୟ ଅଧ୍ୟକ୍ଷ ଦେଇଥାନ୍ତେ କି? ଏପଟେ ମୃତା ରୋଜାଲିନଙ୍କ ପରିବାର ଝିଅକୁ ହତ୍ୟା କରାଯାଇଛି ବୋଲି ଚିତ୍କାର କରୁଥିଲେ ମଧ୍ୟ ପୋଲିସ ଜାଣିଶୁଣି ଅବହେଳା କରୁଛି ଓ ହଷ୍ଟେଲ ୱାର୍ଡେନ୍ ଏବଂ ରୋଜାଲିନଙ୍କୁ ଚାପୁଡ଼ା ମାରିଥିବା ଛାତ୍ର ଉପରେ ଦୃଢ଼ ପଦକ୍ଷେପ ନିଆଯାଉନି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଉପଯୁକ୍ତ ତଦନ୍ତ ନହେଲେ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ମୃତା ରୋଜାଲିନଙ୍କ ବାପା କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳିବ ରୋଜାଲିନଙ୍କ ବାପା ମାଆଙ୍କୁ ନ୍ୟାୟ। ଏ ବିଷୟକୁ ନେଇ ଆମେ ରଗଡ଼ି ପଲିଟେକ୍ନିକ୍ କଲେଜର ପ୍ରିନ୍ସିପାଲ ରାଜେନ୍ଦ୍ର କୁମାର ପୃଷ୍ଟିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଲେ, ସେମାନେ ମୋ ନାମ ଯେଉଁ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଏହା ସମ୍ପୂର୍ଣ୍ଣ ମିଥ୍ୟା।
ଅମୂଲ୍ୟ ପାତ୍ର।
ଝିଅର କ'ଣ ହେବେ ଆପଣ?
ବାପ ହେବି।
ହଁ, କ'ଣ ହେଇଛି ଆଜ୍ଞା? ଯୋଉ ଯେତେ ଦିନ ଦୌଡ଼ିଛନ୍ତି, ପୋଲିସ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛି?
ପ୍ରସିଦ୍ଧି ଦେଉଛନ୍ତି ଯେ ହଁ, ଆମେ ହେଉଛି ପଚରା ଉଚରା ସବୁ କିଛି କରୁଛୁ, କିନ୍ତୁ ସବୁଦିନ ଡାକୁଛନ୍ତି, ଆମେ ଯାଉଛୁ, ଫେରିକି ଆସୁଛୁ। ସେ ଜଣେ ଦୁଇ ଜଣଙ୍କୁ ଡାକୁଥିଲେ, ସେମାନଙ୍କୁ ହେଉଛି ପଚରା ଉଚରା କଲେ। ଆମେ ସେତିକିରେ କହିଲେ ହେଉଛି ତମେ ଯା, ଆମେ ଆଉ ଯେଉଁ ଯାହା ରହିଲା ଆମେ ସେଇଆକୁ ଡାକିକିରି ଆମେ ପଚରା ଉଚରା କରିମୁ, ଏତିକି କହିକି ଆମକୁ ବଟେଇଲେ ଆଉ।
ଆଜ୍ଞା, ଆପଣ କେତେ ଦିନ ହେଲାଣି ବିତିଗଲାଣି, ୟା ଭିତରେ ଯୋଉ ନ୍ୟାୟ ଆପଣଙ୍କୁ ମିଳୁନି, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କେମିତି କ'ଣ ପାଇବେ ବୋଲି?
ଆଜ୍ଞା, 12-13 ଦିନ ହେଲା ହେଉଛି ବିତିଗଲାଣି। ଏପର୍ଯ୍ୟନ୍ତ ତାଙ୍କ ରଗଡ଼ି କଲେଜରୁ ଆମ ପାଖକୁ ବି ଏପର୍ଯ୍ୟନ୍ତ ବି ଫୋନ୍ ବି ଆସିନାହିଁ। ଆମେ ଆଜ୍ଞା ଶୁଣିକିରି ଯାଇକିରି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଝିଅ ହେଉଛି ଝୁଲନ୍ତା ଅବସ୍ଥାରେ ମୁଁ ଦେଖିଲି, କବାଟ କିନ୍ତୁ ଫାଙ୍କା ଥିଲା। ସେଠୁ ଆଜ୍ଞା ମୁଁ ବୁଝିଲି ଯେ ଗୋଟାଏ ବେଳେ ବି ଝିଅ ଖାଇନାହିଁ ଏବଂ ରାତି 9ଟାରେ ବି ଖାଇନାହିଁ। କିନ୍ତୁ ତାଙ୍କର ଯିଏ ସୁପରିଟେଣ୍ଡେଣ୍ଟ ସିଏ ବି ହେଉଛି ଆମକୁ ବି କିଛି ଜଣେଇଲେ ନାହିଁ। କିନ୍ତୁ ସେଇମାନେ ହେଉଛନ୍ତି ଏଥିରେ ହେଉଛି ଦାୟୀ। କିନ୍ତୁ ମୋବାଇଲରୁ ସିମ୍ କାର୍ଡ଼ଟା ବି ହେଉଛି ଗାଇବ ଅଛି। ଏତିକି ଆମେ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ।
ଆପଣ ଝିଅ କେମିତି ମଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
ତାକୁ ମାରି ଦିଆଯାଇଛି।
କିଏ ମାରିଥିବ ବୋଲି ଆପଣ ଭାବୁଛନ୍ତି?
ସେଇ ସମସ୍ତେ ମିଶିକିରି ମାରିଛନ୍ତି ଆଉ କାହିଁକିନା ଯେତେବେଳେ ପ୍ରିନ୍ସିପାଲ ଆମ ପାଖକୁ ହେଉଛି ଖବର ଏପର୍ଯ୍ୟନ୍ତ ଦେଇନାହାନ୍ତି, ଏପର୍ଯ୍ୟନ୍ତ କହୁନାହାନ୍ତି। କିନ୍ତୁ ସେଇଦିନ ବି 12ଟା 1ଟା ବେଳେ ବି ସେଇ ଯେଉଁ ବିଭୁଦତ୍ତ ସେ ମୋ ଝିଅକୁ ବି ମାରିଛି।
ବିଭୁଦତ୍ତ କିଏ?
ବିଭୁଦତ୍ତ ସେଇ ତାଙ୍କ କଲେଜର ଛାତ୍ର ଜଣେ।
ସେ କ'ଣ ଝିଅ ସହିତ କ'ଣ ଲଭ ସମ୍ପର୍କ ଥିଲା କି?
ଆଜ୍ଞା, ସେ ଥିଲା ଯେତେବେଳେ ବର୍ଷକ ତଳେ ଥିଲା। ମୋ ଝିଅ ପାଖକୁ ଆସିକି ଯେତେବେଳେ କହିଲା, ଇଏ ତାକୁ ହେଉଛି ନାହିଁ କରିଦେଇଥିଲା। କିନ୍ତୁ ସେଇଟା ରଖିକିରି ସେ ଇସ୍ୟୁ କରିକିରି ସେଇଟାକୁ ରଖିକିରି ହେଉଛି ବଦଲା ନେଲା। ଆଉ ସେଇଦିନ ବି ହେଉଛି ତା ଉପରେ ବି ହାତ ଉଠେଇଛି। କିନ୍ତୁ ହେଉଛି ଆମର ପିଲା ଜଣେ ବି ଅଛି, ସାକ୍ଷୀ ଦେଉଛି। କିନ୍ତୁ ନ୍ୟାୟ ମିଳୁ ମୋତେ ଏତିକି, ମୁଁ କହିପାରୁନି କିଛି, ମାନସିକ ଅବସ୍ଥା ଭଲ ନାହିଁ।
ଆପଣ ଯୋଉ ଏଫଆଇଆର ଲେଖିଥିଲେ ଯେଉଁମାନଙ୍କ ନାଁ, ସେମାନଙ୍କୁ ପୋଲିସ ତର୍ଜମା କଲାଣି?
ଆଜ୍ଞା, ତାକୁ ଡାକିକିରି ମାନେ ପ୍ଲେନ୍ ଅନୁସାରେ ପଚାରୁଛନ୍ତି। ପଚାରିବା ଭିତରେ ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି ଆଉ।
ଆପଣ କ'ଣ ସନ୍ଦେହ କରୁଛନ୍ତି, ପୋଲିସ ଆପଣଙ୍କୁ ନ୍ୟାୟ ଦେଉଛି ନା ନାହିଁ?
କହୁଛନ୍ତି ତ ଆମେ ଦେବୁ ବୋଲିକି ହେଉଛି କହୁଛନ୍ତି ସଦାବେଳେ, କିନ୍ତୁ ଆମେ ବି ହେଉଛି ତାଙ୍କରି ଅପେକ୍ଷାକୁ ଅନେଇକି ବି ରହିଛୁ।
ଯଦି ନ୍ୟାୟ ନ ମିଳେ କ'ଣ କରିବାକୁ?
ଆଜ୍ଞା, ଉପରକୁ ହେଉଛି ଲେବୁଲକୁ ଯିବା ପାଇଁ ଆମେ ଚାହିଁବୁ ଆଉ।
ବର୍ତ୍ତମାନ
ପୋଲିସ ପାଖରେ ଆମେ ଏଫଆଇଆର କରିଥିଲୁ। ଯେଉଁ ତିନି ଜଣଙ୍କ ନାଁ ଝିଅ ମୃତ ଝିଅ କହିଥିଲା, ତାଙ୍କ ନାଁରେ ଆମେ ଏଫଆଇଆର ଦେଇଥିଲୁ। ଏଫଆଇଆର ଦେଲା ପରେ 12 ଦିନ 13 ଦିନ ହେଇଗଲା ଆଜିକି, ଝିଅର କୌଣସି ତଦନ୍ତ ଆମେ ଠିକ୍ ନିଷ୍ପତ୍ତିରେ ଆମେ ପୋଲିସ ଠାରୁ ପାଉନାହୁଁ।
କ'ଣ କହୁଛି ପୋଲିସ?
ପୋଲିସ ଆମକୁ ବାରମ୍ବାର ଡକାଉଛନ୍ତି, ଥାନାକୁ ଯାଉଛୁ, ଯେଉଁ ପିଲାଙ୍କୁ ସନ୍ଦେହ କରିକି ଥାନାକୁ ଆଣୁଛନ୍ତି, ସେ ପିଲା ଯାହା କହୁଛନ୍ତି ପୋଲିସ ଏଥିରେ ଏକମତ, ମାନେ ନାହିଁ ସେ ପିଲା ଠିକ୍ କହୁଛନ୍ତି।
ଆପଣ ଭାବୁଛନ୍ତି କି ପୋଲିସ ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି?
ଆଜ୍ଞା ନିଶ୍ଚିନ୍ତ। ସେ ପିଲାଙ୍କୁ କୌଣସି ମାନେ ଡାଲକିକି ପଚରା ହେଉନି, ପୁରା ନର୍ମାଲି, ପୁରା ସିନସିୟରଲି, ମାନେ ଏତେ ଭଦ୍ରାମିରେ ପଚାରୁଛନ୍ତି, ଯେଉଁ ପିଲା ମାନେ ମିଛ କହିବାଟା ସ୍ୱାଭାବିକ। ସେ ଯାହା କାହାଣୀ ବନେଇକି ଆସୁଛନ୍ତି, ସେ ସେଇଆ ଥାନାରେ କହୁଛନ୍ତି ଆଉ ଥାନାବାଲା ବି ସେଇଆ ବିଶ୍ୱାସ କରୁଛନ୍ତି।
ଆପଣ ଯେଉଁ ଯାଇଥିଲେ କଲେଜକୁ, ପ୍ରିନ୍ସିପାଲକୁ, ଅଧ୍ୟକ୍ଷକୁ ଦେଖା କରିଥିଲେ, କ'ଣ କହିଲେ?
ଏବଂ ଝିଅର ମୃତ୍ୟୁର 2 ଦିନ ପରେ ଆମେ ଯାଇକି କଲେଜ ପ୍ରିନ୍ସିପାଲକୁ ସଜେସନ୍ ମାଗିଥିଲୁ ଯେ ଆମ ଝିଅ କାହିଁକି ମଲା, କ'ଣ ପାଇଁ ମଲା। ସିଏ ଆମକୁ ଗୋଟିଏ ଉତ୍ତର ଦେଲେ ଯେ ତମ ଝିଅ ମରିଗଲା, ଆମର କିଛି ଫରକ ପଡ଼ିବନି, ଆମ କଲେଜରେ ସିଟ୍ ଫାଙ୍କା ହେଇଯିବନି, ଆମର ବି ହଜାର ହଜାର ପିଲା ଆସିକି କଲେଜରେ ପହଞ୍ଚିବେ, ତମ ଝିଅ ପାଇଁ ମୋର କିଛି ସେମିତି ଅସୁବିଧା ହେବନି।
ଆଚ୍ଛା, ଆପଣ ସନ୍ଦେହ କରୁଛନ୍ତି କି କଲେଜ ପ୍ରିନ୍ସିପାଲ ଏଥିରେ?
ନିଶ୍ଚିନ୍ତ ଆଜ୍ଞା, କଲେଜର ସବୁ କର୍ତ୍ତୃପକ୍ଷ କଲେଜ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। କାହିଁକି ନା ଝିଅର ମୋବାଇଲ ରାତି 9ଟା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ହେଫାଜତରେ ରୁହେ। ହେଠୁ ମୋବାଇଲରୁ ସିମ୍ ଗ୍ୟାପ୍ ହେଲା ମର୍ଡ଼ର ଦିନ ରାତି 9ଟା ପରେ ମୋବାଇଲରେ ସିମ୍ ନାହିଁ। ତ ଏସବୁ କଲେଜ ଦାୟୀ ନା ଆଉ କିଏ? ମୋବାଇଲ କଲେଜ କର୍ତ୍ତୃପକ୍ଷ ରଖିଛନ୍ତି, ସିମ୍ ଗଲା କୁଆଡ଼େ? ସିମ୍ ଗାୟବ କରାହେଇଛି, ପ୍ରିନ୍ସିପାଲ ଏମିତି ଉତ୍ତର ଦେଉଛନ୍ତି, ଆଉ ଝିଅକୁ ସ୍ୱତନ୍ତ୍ର ମର୍ଡ଼ର କରାହେଇଛି ପ୍ଲାନିଂ କରିକି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା, ଯଦି ଆମେ ପୋଲିସ ଦ୍ୱାରା ଆଜିକି 13 ଦିନ ହେଇଗଲା, ଆହୁରି 7 ଦିନ ସମୟ ଦେଇଛନ୍ତି, ଯଦି ଏହା ଦ୍ୱାରା ଆମେ କୌଣସି ନ୍ୟାୟ ନ ପାଇଲୁ, ନିଶ୍ଚିତ ଆମେ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇକି ତାଙ୍କ ଦ୍ୱାରସ୍ଥ ହେବୁ, ତାଙ୍କ ଦ୍ୱାରରେ ପହଞ୍ଚିବୁ। ଆମକୁ ନ୍ୟାୟ ଦରକାର। ଯାହା ବି କରନ୍ତୁ, ଆମ ଝିଅ ନିରୀହ ନିଷ୍ପାପ ଝିଅ ଥିଲା, ମରିଯାଇଛି, ତେଣୁ ଆମେ ତାର ନ୍ୟାୟ ଖୋଜୁଛୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।